ବାରିପଛ ପଟ ତାଳଗଛରେ ନା ଆଉ ଶୁଭୁଛି କିଚିରି ମିଚିରି, ନା ଆଉ ଦାଣ୍ଡରୁ ଥଣ୍ଟରେ ଖେଣ୍ଟି କୁଟା ନେଇ ଯାଉଛି ଚଢେଇ, ନା ଗଛରେ ଝୁଲୁଛି ବାଇ ଚଢେଇର ବସା। ଏବେ ବଦଳିଛି ଦୁନିଆଁ, ବଦଳୁଛି ସଭ୍ୟତା। ଆଧୁନିକତାର ଚାକଚକ୍ୟରେ ହଜିଯିବାକୁ ବସିଛି ଗାଁର ମହକ। ପ୍ରକୃତିକୁ ପ୍ରସ୍ଫୁଟିତ କରୁଥିବା ଗାଁ ଆଜି ଆଉ ଗାଁ ହୋଇନାହିଁ। ସହରର କେଁକାଁ ଶବ୍ଦ ଭିତରେ ଆଉ ଶୁଭୁନାହିଁ ବାଇ ଚଢେଇର କଳରବ। ମଣିଷର ଅସନ୍ତୁଳିତ ପରିବେଶ ମାନସିକତା ଆଜି ସେସବୁକୁ ହଜେଇ ଦେଇଛି। ଏବେ କାଁଭାଁ ତାଳ ଗଛ ଅଛି, ହେଲେ ସତ ଏଠି ଆଉ ବାଇ ଚଢେଇର ବସା ଦେଖିବାକୁ ମିଳୁନି। ବୈଷୟିକ ଜ୍ଞାନକୌଶଳ ସଭ୍ୟତାର ବିକାଶରେ ତାଳ ଦେଇ ଆଗେଇ ଚାଲିଛି ଭାରତ। ଯୋଗାଯୋଗ କ୍ଷେତ୍ରରେ ଅନ୍ୟ ବିକଶିତ ରାଷ୍ଟ୍ର ପରି ନୂଆ ଫର୍ମାଟରେ ଗଢ଼ି ଉଠିଛି ଦେଶ। ଯୋଗାଯୋଗ କ୍ଷେତ୍ରରେ ସହଜ ସୁଗମ ହେବା ସହ ନୂଆ ପିଢ଼ିଙ୍କ ପାଇଁ ଦ୍ରୁତ ସେବାର ଅଭିବୃଦ୍ଧିକୁ ଦିଆଯାଇଛି ଗୁରୁତ୍ୱ, ଯାହାର କୁପ୍ରଭାବ ପ୍ରକୃତି ଉପରେ ପଡ଼ିଛି। ଧୀରେ ଧୀରେ ପରିବେଶରୁ ଲୋପ ହେବାକୁ ବସିଲେଣି ଅନେକ ବାଇଚଢ଼େଇ, ଯେଉଁ ବାଇଚଢ଼େଇ ଆମକୁ ଯୌଥ ପରିବାର ଏବଂ ବଞ୍ଚିବାର ଶିକ୍ଷା ପ୍ରଦାନ କରିଥାଏ। ଆଜିର ସମାଜରେ ଦିନକୁ ଦିନ ଲୋପ ହେବାକୁ ବସିଲାଣି ଏହି ଛୋଟିଆ କାରିଗରୀ ଜୀବ।
ବାଇଚଢ଼େଇ କେବେ ଏକୁଟିଆ ରହେ ନାହିଁ। ସେ ନିଜ ପରିବାର ସାଙ୍ଗରେ ରହିଥାଏ ଏବଂ କୁନି ଥଣ୍ଟରେ ଆଣିଥିବା ଛୋଟ ଛୋଟ ଖାଦ୍ୟକୁ ସେ ଭାଗବାଣ୍ଟି କରି ଖୁସିରେ ଖାଇଥାଏ ଏବଂ ନିଜ ଶାବକମାନଙ୍କ ସହିତ ଆନନ୍ଦରେ ରହିଥାଏ। ସେଥିପାଇଁ ତ ଲୋକ କଥାରେ ଅଛି, ବାଇ ଚଢ଼େଇର ବା କି ଯାଏ, ବା କଲେ ବସା ତୁ ଭୁଲିଥାଏ। ଆଜିର ସମୟରେ ବାଇ ଚଢ଼େଇଟି ବିଲୁପ୍ତି ହେବାରେ ବସିଛି। ସେମାନଙ୍କର ରକ୍ଷଣାବେକ୍ଷଣ ହେଉଛି ଆମମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ପ୍ରକୃତରେ ବାଇଚଢ଼େଇ ଗୋଟେ ଚଢ଼େଇ, ଯେଉଁଟାକି ନିହାତି ଗୋଟେ ଛୋଟିଆ ଛୋଟିଆ ଜୀବଟିଏ, ମାତ୍ର ସେ ଆଶ୍ରା କରେ କାହାକୁ ନା ଗୋଟେ ତାଳ ଗଛ ବା ନଡ଼ିଆ ଗଛ ଆଉ ଗୋଟେ ଘରଚଟି ବୋଲି କହନ୍ତି ତାକୁ, କେହି କେହି ଘରଚଟି ବୋଲି ମଧ୍ୟ କହନ୍ତି। ଏବେ ସେମାନେ ବୁଡ଼ିଯିବାର ଏକମାତ୍ର କାରଣ ହେଉଛି ଗାଁ ମାନଙ୍କରେ ସବୁ ଚାଳ ଘର ଥିଲା, ସେମାନେ ଚାଳ ଘରେ ନଡ଼ାରେ ସବୁ ଖୋପ କରିକି ରହିଯାଆନ୍ତି। ମାତ୍ର ବର୍ତ୍ତମାନ ଆସ୍ତେ ଆସ୍ତେ ଚାଳ ଘର ସବୁ ଲୋପ ପାଇଗଲାଣି, ଯାହାଦ୍ୱାରା କି ସେମାନଙ୍କର ରହିବା ପାଇଁ ଆଉ ଜାଗା ନାହିଁ। ତାପରେ ଆପଣ ଦେଖିଥିବେ ତାଳ ଗଛ ମାନଙ୍କରେ, ନଡ଼ିଆ ଗଛ ମାନଙ୍କରେ ବାଇ ଚଢ଼େଇ ବସା ଗୁଡ଼ାକ ସବୁ ଝୁଲୁଥାଏ। ମାନେ ପିଲା କ'ଣ, ବୁଢ଼ା କ'ଣ, ଯିଏ କ'ଣ, ତାଙ୍କୁ ଦେଖିଲେ ମଧ୍ୟ ଗୋଟେ ଗୀତଟିଏ ଗାଇଦେବାକୁ ତାଙ୍କର ମନ ହୁଏ। ସେମାନଙ୍କର ରକ୍ଷଣାବେକ୍ଷଣ ଯଦି ଆମର ଯେଉଁମାନେ ଅଛନ୍ତି ପରିବେଶବିତ୍ ଆଉ ଯେଉଁମାନେ ସବୁ ଅଛନ୍ତି ଆମର ପଶୁ ପକ୍ଷୀ ସଂରକ୍ଷଣ କରୁଛନ୍ତି, ସେମାନେ ଯଦି ଚାହିଁବେ ତାହେଲେ ଯଦି କରିବେ, ଜନସଚେତନତା ହେବ, ତାହେଲେ ସେମାନଙ୍କର ବଂଶ ରକ୍ଷା ହେଇପାରିବ।
ସମଗ୍ର ଦେଶରେ ଏବେ ଜାରି ହୋଇଛି 5G ସେବା। ଅନ୍ୟ ରାଷ୍ଟ୍ର ପରି ଟେଲିକମ୍ ଜଗତରେ ଫିଫ୍ଥ ଜେନେରେସନକୁ ଲଞ୍ଚ କରିଛି ଭାରତ। ତେବେ ଟେଲିକମ୍ ଟାୱାରଗୁଡ଼ିକରେ ଉଚ୍ଚ ସମ୍ପନ୍ନ ରେଡିଏସନକୁ ନେଇ ଏବେ ଚିନ୍ତା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ ଓ ଏକ୍ସପର୍ଟ। 4G ସେବାରେ ବାଇଚଢ଼େଇ ଭଳି ଅନେକ ଜୀବଙ୍କର ବଂଶ ଲୋପ ପାଇବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଉପୁଜୁଥିବା ଦୃଷ୍ଟିଗୋଚର ହୋଇଥିଲା। ତେବେ 5G ସେବା ଲାଟେଷ୍ଟ ଟେକ୍ନୋଲୋଜିରେ ତିଆରି ଭର୍ସନ, ଯାହା ବର୍ତ୍ତମାନର ଇଣ୍ଟରନେଟ୍ ସେବାକୁ ଅଧିକ ତ୍ୱରାନ୍ୱିତ କରିବ। ମାନବ ସମାଜ ପାଇଁ ଏହା ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ଏହାର ରେଡିଏସନକୁ ନେଇ ବିଭିନ୍ନ ମତ ସାମ୍ନାକୁ ଆସିଛି। ଏହାର ପ୍ରଭାବରେ ମାନବ ଜଗତ କ୍ଷତି ସହିବା ସହ ବିଲୁପ୍ତ ପ୍ରାୟ ଚଢ଼େଇର ବଂଶନାଶ ହେବ ବୋଲି ଅନୁମାନ କରାଯାଉଛି।
ବାଇଚଢ଼େଇ ପରିବେଶର ସନ୍ତୁଳନର ବାହକ ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ତା ବିଷୟରେ ଆମେ ଚିନ୍ତା କରୁନୁ ସେ କେମିତି ବଞ୍ଚିବ ବା ବିଲୁପ୍ତ ନେଇକି ମାନେ ଆମ ପରିବେଶ ସନ୍ତୁଳନ କରିବ। ତା'ର ବିଲୁପ୍ତ ହେବାର ମୁଖ୍ୟ କାରଣ ହେଉଛି ଆମର ହାଇ ଟେକ୍ନୋଲୋଜି ଆଉ ଇଣ୍ଡଷ୍ଟ୍ରି 4.0, 5.0 ଆଉ 5G technology. ନା 5G technology ଦ୍ୱାରା କ'ଣ ହେଉଛି, ତା'ର ହାଇ ରେଡ଼ିଏସନ୍ ଆଉ ହାଇ ହିଟ୍ ଜେନେରେଟ୍ ହେଉଛି, ଯେଉଁଟା ଆଉ ତା'ର ଡିଭାଇସ୍, ତା'ର 5G technology device ଦ୍ୱାରା ଆମର ଗ୍ରୀନ୍ ହାଉସ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଜେନେରେଟ୍ ହେଉଛି, ଯେଉଁଟାକି ତା ପାଇଁ ବହୁତ କ୍ଷତିକାରକ ଆଉ ବଞ୍ଚିବାଟା ବହୁତ।
ବାଇ ଚଢ଼େଇ ମଣିଷ ସହିତ ଓତପ୍ରୋତ ଭାବରେ ଜଡ଼ିତ। ବାଇ ଚଢ଼େଇ ମଣିଷକୁ ଜୀବନ ଜୀଇଁବାର କଳା ଶିଖାଏ। ସଂଘର୍ଷମୟ ତା'ର ଜୀବନ। ସେ କେବେ ଥକି ପଡ଼େନି, କେବେ ହାରିଯାଏନି। ଝଡ଼ ବର୍ଷାରେ ମଧ୍ୟ ତା'ର ଶାବକଙ୍କୁ ସେ ଆହାର ଆଣିଦିଏ। ସେ ତା'ର ତ୍ୟାଗ ଆଉ ତିତିକ୍ଷା ପାଇଁ ଏ ଦୁନିଆରେ ପରିଚିତ। ମଣିଷ ବିବେକୀ ଶ୍ରେଷ୍ଠ ପ୍ରାଣୀ, କିନ୍ତୁ ତା'ଠାରୁ ଏଇ ଗୁଣ କାଣିଚାଏ ବି ଶିକ୍ଷା କରିପାରେ ନାହିଁ। ସେ ତା'ର ପରିବାର ପାଇଁ ଜୀବନକୁ ତ୍ୟାଗ କରିବାକୁ ପଶ୍ଚାତପଦ ହୁଏ ନାହିଁ, କିନ୍ତୁ ମଣିଷ ତା'ର ସ୍ୱାର୍ଥ ପାଇଁ ପରିବାରକୁ ତ୍ୟାଗ କରିଦିଏ। ତେଣୁ ବାଇ ଚଢ଼େଇକୁ ଏ ସମାଜର ପରିବେଶ ସନ୍ତୁଳନ କରିବା ପାଇଁ ଈଶ୍ୱରଙ୍କର ସୃଷ୍ଟି ଥିଲା, ତାର ବଂଶ ଲୁପ୍ତ ହେବାକୁ ଯାଉଛି। ତେଣୁ ମଣିଷକୁ ଆଜି ମୋର ଏଇ ସମାଜକୁ ନିବେଦନ ଯେ ବାଇ ଚଢ଼େଇ ବଂଶ ପ୍ରତି ଆମେ ସତର୍କ ରହିବା ଏବଂ ସଜାଗ ରହିବା, ତାର ବଂଶ ବୃଦ୍ଧିରେ ସହାୟକ ହେବା।
ବାଇ ଚଢେଇ ଆମ ପିଲାଦିନର ସ୍ମୃତିକୁ ଉଜ୍ଜୀବିତ କରିଥାଏ। ଗ୍ରାମ୍ୟ ଜୀବନ ସହ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାଆମାନେ ପିଲାମାନଙ୍କୁ ଶୁଆଇବା ବେଳେ ପିଲା ଅଝଟ ହେଲେ ପ୍ରାୟ ଏଇ ଗୀତଟି ଗାନ କରିଥାନ୍ତି, ବାଇ ଚଢେଇରେ ବାଇ ଚଢେଇ ଗୀତ। ଆମର ସମାଜ ସେବା କ୍ଷେତ୍ରରେ କାମ କରୁଥିବା ବିଭିନ୍ନ ଅନୁଷ୍ଠାନ ମାନେ ଏଥିପାଇଁ ଚିନ୍ତା କରି ଏ କ୍ଷୁଦ୍ର ଜୀବଟି କିପରି ବିନାଶ ନ ହେବ, ପୁଣି ଧରାବକ୍ଷକୁ ପୁଲକିତ କରିବ, ହସେଇବ ଏବଂ ଆମର ପରିବେଶକୁ ରୁଦ୍ଧିମନ୍ତ କରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର।
ବିଲୁପ୍ତ ପ୍ରାୟ ଜୀବଙ୍କ ସୁରକ୍ଷା, ସେମାନଙ୍କ ବଂଶବୃଦ୍ଧି ସମାଜ ପାଇଁ ଅତ୍ୟନ୍ତ ଜରୁରୀ। ବାଇଚଢ଼େଇ ପରି ଅନେକ କ୍ଷୁଦ୍ର ଜୀବ ଯେଉଁମାନେ ପରିବେଶ ସନ୍ତୁଳନର ବଡ଼ ବାହକ ପାଲଟିଛନ୍ତି, ସେମାନଙ୍କ ସୁରକ୍ଷା ଅପରିହାର୍ଯ୍ୟ। ତେଣୁ ଉଚ୍ଚ ଟେକ୍ନୋଲୋଜି ଓ ରେଡିଏସନ ନିୟନ୍ତ୍ରଣ ଜରୁରୀ ହୋଇପଡ଼ିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।